ଆଜି କର୍କଟ ରାଶି ପାଇଁ ଆସୁଛି ଜୀବନର ନୂଆ ଦିଗ, ସ୍ୱପ୍ନ, ସମ୍ପର୍କ ଓ ବଡ଼ ନିଷ୍ପତ୍ତିର ଦିନ। କ'ଣ ଆପଣଙ୍କ ଲଭ୍ ଲାଇଫରେ ଆସିବ ରୋମାନ୍ସ? କ୍ୟାରିୟରରେ ମିଳିବ କି ଗୋଲ୍ଡେନ୍ ଅବସର? ଏବଂ କେଉଁ ଭୁଲ ଆପଣଙ୍କୁ କ୍ଷତି କରିପାରେ? ଏହି ଭିଡ଼ିଓରେ ଜାଣନ୍ତୁ ଆଜିର ସମସ୍ତ ଗୁପ୍ତ ସଂକେତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି କର୍କଟ ରାଶିର ଲୋକମାନଙ୍କ ପାଇଁ ଏକ ଆତ୍ମଚିନ୍ତନ ଓ ଭବିଷ୍ୟତ ଯୋଜନାର ଦିନ ଅଟେ। ଆପଣ ନିଜର ଦୀର୍ଘକାଳୀନ ସ୍ୱପ୍ନ, ଆକାଂକ୍ଷା ଓ ଆଶା ଉପରେ ଗଭୀର ଭାବରେ ଚିନ୍ତା କରିବେ। ଏହା ଏମିତି ଏକ ସମୟ ଯେଉଁଠାରେ ଆପଣ ନିଜ ଜୀବନର ଲକ୍ଷ୍ୟକୁ ପୁଣି ଥରେ ନିର୍ଦ୍ଧାରଣ କରିପାରିବେ। ଆପଣଙ୍କ ମନରେ ନିଜ କାମକୁ ଗଢ଼ି ତୋଳିବା ଓ ଜୀବନକୁ ସୁସଂଗଠିତ କରିବାର ଗଭୀର ଇଚ୍ଛା ଜନ୍ମ ନେବ। ଆପଣ ଏକ ନୂତନ ଚକ୍ରରେ ପ୍ରବେଶ କରିବେ, ଯାହା ଜୁଲାଇ ଶେଷ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସମୟ ଆପଣଙ୍କୁ ଭାବନାତ୍ମକ ଭାବେ ଶକ୍ତିଶାଳୀ କରିବ। ଏହି ଅବଧିରେ ଆପଣ ମିତ୍ରତା ଓ ସମ୍ପର୍କକୁ ଅଧିକ ମୂଲ୍ୟ ଦେବେ। ଆପଣ ନୂତନ ମିତ୍ରତା ଗଢ଼ିବେ କିମ୍ବା ପୁରୁଣା ସମ୍ପର୍କକୁ ଆହୁରି ମଜବୁତ କରିବେ। ଆପଣ ନିଜ ପରିଚୟକୁ ମିତ୍ରମାନଙ୍କ ମାଧ୍ୟମରେ ଖୋଜିବେ ଏବଂ ସମ୍ପର୍କମାନଙ୍କୁ ନୂତନ ଭାବରେ ଅନୁଭବ କରିବେ। ଆପଣ ନିଜର ପ୍ରିୟ ପ୍ରକଳ୍ପ ବା ଆଗ୍ରହର କାମକୁ ମଧ୍ୟ ଗୁରୁତ୍ୱ ଦେବେ, ଯାହା ଆପଣଙ୍କୁ ଆନନ୍ଦ ଓ ସନ୍ତୋଷ ଦେବ। ନେଟୱାର୍କିଂ ଓ ଲୋକମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ ଆପଣଙ୍କ ଜୀବନର ଏକ ବଡ଼ ଉଦ୍ଦେଶ୍ୟ ସହ ଜଡ଼ିତ ରହିବ ଏବଂ ଏହା ଆପଣଙ୍କୁ ସମ୍ପୂର୍ଣ୍ଣତାର ଅନୁଭୂତି ଦେବ। ଆଜି ଆପଣ ଅନ୍ୟମାନଙ୍କ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଆପଣଙ୍କ ମନରେ ଶାନ୍ତି ଓ ସମ୍ମିଳନ ରଖିବାର ଇଚ୍ଛା ରହିବ। ଏହା ସହିତ ଆପଣଙ୍କର ଯୋଜନା କରିବାରେ ଖୁସି ଅନୁଭବ କରିବେ, ବିଶେଷ କରି ସେହି ଯୋଜନା ଗୁଡ଼ିକ ଯାହା ଆପଣଙ୍କ ଖୁସି ଓ ସନ୍ତୋଷ ସହ ଜଡ଼ିତ। ପ୍ରେମ ଜୀବନରେ ଆଜିର ଦିନ ଖୁବ୍ ସୁନ୍ଦର ରହିବ। ଆପଣ ନିଜ ଜୀବନସାଥୀଙ୍କ ସହ ଏକ ରୋମାଣ୍ଟିକ ସନ୍ଧ୍ୟା କାଟିବେ ଏବଂ ଦିନର ସମସ୍ୟା ଗୁଡ଼ିକୁ ଭୁଲିଯିବାର ଚେଷ୍ଟା କରିବେ। ଆପଣଙ୍କ ସମ୍ପର୍କ ଏତେ ଗଭୀର ହେବ ଯେ ଏହାକୁ ନେଇ ଅଧିକ ଗମ୍ଭୀର ହୋଇଯାନ୍ତି, ଯାହା ଆପଣଙ୍କ ମନକୁ ଚାପ ଦେଇପାରେ। ତେଣୁ ଆଜି ହସ ଖୁସିରେ ସମୟ କାଟନ୍ତୁ ଏବଂ ସରଳ ଓ ଆନନ୍ଦମୟ କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିଦେବ। କ୍ୟାରିୟର ଦୃଷ୍ଟିରୁ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ବିଶେଷ କରି ସରକାରୀ କ୍ଷେତ୍ରରେ କାମ କରୁଥିବା ବା ସେଠାରେ ଯୋଗ ଦେଉଥିବାକୁ ଚାହୁଁଥିବା ଲୋକମାନେ ଆଜି ଭଲ ସୁଯୋଗ ପାଇପାରନ୍ତି। ଯଦି ଆପଣ କୌଣସି ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି, ତେବେ ଆଜି ଭଲ ଖବର ମିଳିପାରେ। ଯଦି ଆପଣ ନିଜର ବର୍ତ୍ତମାନ କାମରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆଜି ନୂତନ ଚାକିରି ଖୋଜିବାର ଭଲ ସମୟ, ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ। ଏହା ଆପଣଙ୍କ ଜୀବନରେ ଏକ ନୂଆ ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ କେବେ କେବେ ନିଜ ମନର କଷ୍ଟକୁ ଲୁଚାଇ ରଖିବେ। ଆପଣ ଭାବିପାରନ୍ତି ଯେ ଅନ୍ୟମାନଙ୍କୁ ନିଜର ଭାବନା କହିଲେ ସମସ୍ୟା ଆହୁରି ବଢ଼ିଯିବ, ତେଣୁ ଆପଣ ନିଜକୁ ଅଟକାଇ ରଖନ୍ତି। ଏହା ଆପଣଙ୍କ ସ୍ୱାଭାବିକ ପ୍ରତିକ୍ରିୟା ହେଲେ ମଧ୍ୟ ଏହା ଆପଣଙ୍କୁ ଅନାବଶ୍ୟକ ଯନ୍ତ୍ରଣା ଦେଇପାରେ। ତେଣୁ ଆପଣ ନିଜ ଭାବନାକୁ ଭରସାଯୋଗ୍ୟ ଲୋକଙ୍କ ସହ ଭାଗ କରିବାର ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ମନକୁ ହାଲୁକା କରିବ ଓ ଆପଣଙ୍କୁ ଶାନ୍ତି ଦେବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଖୁବ୍ ଧ୍ୟାନ ଓ କେନ୍ଦ୍ରିତ ରହିବେ। ଆପଣଙ୍କ ମନରେ ବଡ଼ ନିଷ୍ପତ୍ତି ନେବାର ଚାପ ରହିପାରେ। ଏହି ସମୟରେ ଆପଣଙ୍କୁ ଅନ୍ୟମାନଙ୍କ ସହାୟତା ନେବା ଦରକାର, ବିଶେଷ କରି ସେମାନେ ଯେଉଁମାନେ ଏହି କ୍ଷେତ୍ରରେ ଅନୁଭବୀ। କୌଣସି କାମରେ ହଠାତ୍ ନିଷ୍ପତ୍ତି ନେବା ଠିକ୍ ନୁହେଁ। ପ୍ରଥମେ ସମସ୍ତ ତଥ୍ୟକୁ ଭଲ ଭାବରେ ବୁଝନ୍ତୁ ଏବଂ ପରେ ନିଷ୍ପତ୍ତି ନିଅନ୍ତୁ। ଏହା ଆପଣଙ୍କୁ ଆଗାମୀ ଦିନରେ କ୍ଷତିରୁ ରକ୍ଷା କରିବ। ସମଗ୍ର ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ଯୋଜନା ଓ ସମ୍ପର୍କର ଦିନ ହେବ। ଆପଣ ନିଜ ଜୀବନରେ ନୂତନ ଦିଗ ଖୋଜିବେ ଓ ନିଜ ସ୍ୱପ୍ନକୁ ପୂରଣ କରିବାରେ ଏକ ପଦକ୍ଷେପ ଆଗକୁ ନେବେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 1, ଭାଗ୍ୟଶାଳୀ ରଙ୍ଗ ହେଉଛି ଚାନ୍ଦି ଭଳି ସଫା ଏବଂ ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଦିଗ।